ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା, ଏମିତି ଦେଶ ବିଦେଶଠୁ ଆରମ୍ଭ କରିକି ତଥା ରାଜ୍ୟର ପ୍ରତ୍ୟେକ ଦିନ ଏହିଭଳି ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଜିଠାରୁ ଲୋନ୍ ମହଙ୍ଗା କଲା ଏସ୍ବିଆଇ। ଏଣିକି ହୋମ୍ ଲୋନ୍ ଏବଂ ପର୍ସନାଲ ଲୋନ୍ ଇତ୍ୟାଦିର ବଢ଼ିବ ଏଣିକି EMI। State bank of India ବା ଏସ୍ବିଆଇ ଶୁକ୍ରବାର ଦିନ ଚୟନ ଅବଧି ପାଇଁ ଏମ୍ସିଏଲ୍ଆର୍ ମାର୍ଜିନାଲ ମୂଲ୍ୟରେ 5ରୁ 10 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ଘୋଷଣା କରିଛି। ଏହାର ଅର୍ଥ ସାଧାରଣ ଲୋକଙ୍କ ପାଇଁ home loan, car loan, personal ଲୋନ୍ର EMI ବୃଦ୍ଧି ପାଇଯିବ। ଲୋନ୍ ଯେପରିକି ଅଟୋ କିମ୍ବା ଘର ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ମହଙ୍ଗା ହେବ। ଦେଶର ଅଗ୍ରଣୀ ବ୍ୟାଙ୍କର ଲୋନ୍ ହାରର ମାର୍ଜିନାଲ ମୂଲ୍ୟରେ ବୃଦ୍ଧି ବର୍ତ୍ତମାନ 8 ପ୍ରତିଶତରୁ 8.85% ମଧ୍ୟରେ ରହିଛି। ଡିସେମ୍ବର 15ରୁ ନୂଆ ହାର ଲାଗୁ ହୋଇଛି। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଲୋନ୍ ମହଙ୍ଗା କରିବେ। ଓଭରନାଇଟ୍ ଏମ୍ସିଏଲ୍ଆର୍ ହାର 8 ପ୍ରତିଶତରେ ସ୍ଥିର ହୋଇଥିବା ବେଳେ ଗୋଟିଏ ମାସ ଏବଂ 3 ମାସ ଅବଧି ପାଇଁ ହାର 8.15 ପ୍ରତିଶତରୁ 8.20 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ଏସ୍ବିଆଇ ହେଉଛି ଅଗ୍ରଣୀ ବ୍ୟାଙ୍କ। ତେଣୁ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଅନୁସରଣ କରିବେ ଏବଂ ସୁଧ ହାର ବୃଦ୍ଧି କରିପାରନ୍ତି ବୋଲି ସମ୍ଭାବନା ମଧ୍ୟ ରହିଛି। ଏଣିକି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆଉ 5 ବର୍ଷକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 3,14,929 ପରିବାରର 9,57,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ ପ୍ରତ୍ୟେକ ମାସ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ସେମାନଙ୍କ ଖୁସି ପାଇଁ ଖବର, ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବ। ଏହି ଯୋଜନାରେ ଲାଭବାନ ହେଉଛନ୍ତି ରାଜ୍ୟର 3,14,923 ପରିବାର। 2024 ଜାନୁଆରୀ 1 ଠାରୁ 2029 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ ରାଜ୍ୟର ସମସ୍ତ ହିତାଧିକାରୀ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜର ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରାଜଧାନୀରେ ମାତିଛନ୍ତି ବୁଲା କୁକୁର, ପ୍ରତିଦିନ 60 ଜଣ ହେଉଛନ୍ତି ଏଥିରେ ଶିକାର। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା। ସାରା ସହରରେ ବୁଲା କୁକୁରଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। କୁକୁରଙ୍କ ଉତ୍ପାତ ଏତେ ବଢ଼ୁଛି ଯେ କ୍ୟାପିଟାଲ ହସ୍ପିଟାଲକୁ ଏବେ କୁକୁର କାମୁଡ଼ା ରୋଗୀଙ୍କ ସୁଅ ଛୁଟୁଛି। ପ୍ରତିଦିନ ପ୍ରାୟ 60ରୁ ଅଧିକ କୁକୁର କାମୁଡ଼ା ମାମଲା ଦେଖିବାକୁ ମିଳୁଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ଡାକ୍ତର ସାହୁ କହିଛନ୍ତି ଯେ ପୂର୍ବରୁ କୁକୁର କାମୁଡ଼ା ମାମଲା 30ରୁ 35 ଭିତରେ ରହୁଥିବା ବେଳେ ଏବେ ଏହି ସଂଖ୍ୟା ଖୁବ୍ ବୃଦ୍ଧି ପାଇଯାଇଛି। କୁକୁର କାମୁଡ଼ା କେସ୍ ପ୍ରାୟ ଦୁଇ ଗୁଣା ବଢ଼ିଥିବା ଅନୁମାନ କରାଯାଉଛି। ପ୍ରାୟ ମାସେ ହେବ ଦୈନିକ 60 ବା ଅଧିକ ରୋଗୀ କୁକୁର କାମୁଡ଼ା ସମସ୍ୟାରେ ମେଡିକାଲକୁ ଆସୁଥିବା କହିଛନ୍ତି ଡାକ୍ତର ସାହୁ। ତେଣୁ ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ। ଏଣିକି ୟୁଜିସି ପକ୍ଷରୁ ଆସିଲା କଡ଼ା ନିର୍ଦ୍ଦେଶ। ଆଣ୍ଟି ର୍ୟାଗିଂ ପଦକ୍ଷେପ ନେବାକୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି। ର୍ୟାଗିଂକୁ ନେଇ ଆସିଛି ଏକ ବଡ଼ ଖବର। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଣ୍ଟି ର୍ୟାଗିଂ ପଦକ୍ଷେପ ନିଆଯିବ। ଆଣ୍ଟି ର୍ୟାଗିଂ କମିଟି ସ୍କ୍ୱାଡ୍ ଗଠନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି ଲଗାଇବା, ସଚେତନତା ସୃଷ୍ଟି କରିବା ପାଇଁ କର୍ମଶାଳା ଆୟୋଜନ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷାନୁଷ୍ଠାନମାନଙ୍କରେ କଲେଜର ବିଭିନ୍ନ ସ୍ଥାନ ନିକଟରେ ବସ୍ ଷ୍ଟପ୍ରେ ସଚେତନତା ପାଇଁ ପୋଷ୍ଟର ଲଗାଇବେ। ବୁକଲେଟ୍ରେ ଆଣ୍ଟି ର୍ୟାଗିଂ ସଚେତନତା ନେଇ ଉଲ୍ଲେଖ କରାଯିବ। ସବୁ ବିଭାଗ, ନାମଲେଖା ସେଣ୍ଟର, ଲାଇବ୍ରେରୀ, କ୍ୟାଣ୍ଟିନ୍ ଆଦି ସ୍ଥାନରେ ପୋଷ୍ଟର ଲଗାଯିବ। ଏହି ପୋଷ୍ଟର ୟୁଜିସି ୱେବସାଇଟ୍ ww.w.ugc.ac.in ଉପଲବ୍ଧ ରହିଛି। ଯଦି କେହି ର୍ୟାଗିଂ କାରଣରୁ ମାନସିକ ଯନ୍ତ୍ରଣାରେ ରହିଥାନ୍ତି ଓ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏ କ୍ଷେତ୍ରରେ National Anti Ragging Helpline number 5522ରେ ଯୋଗାଯୋଗ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଭାବେ ଭାବ ବିନିମୟ କାର୍ଯ୍ୟକ୍ରମ ରହିବ। ଏଥିସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବେ। ଶିକ୍ଷାନୁଷ୍ଠାନମାନଙ୍କରେ ଆଣ୍ଟି ର୍ୟାଗିଂ ଚେତାବନୀ ନ ଲଗାଇବା, ହଷ୍ଟେଲ ଗୁଡ଼ିକ ଅଚାନକ ପରିଶ୍ରମ କରିବା, ଶୌଚାଳୟ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ସମସ୍ତ ୱେବସାଇଟ୍କୁ ଅପଡେଟ୍ ରଖିବା ସହିତ ନୋଡାଲ ଅଫିସରଙ୍କ ତଥ୍ୟ ଦେବାକୁ ୟୁଜିସି ପକ୍ଷରୁ ମଧ୍ୟ କୁହାଯାଇଛି।
ଏଣିକି 2024 ସାଧାରଣ ନିର୍ବାଚନରେ ଲଢ଼ିବେନି ଭିକେ ପାଣ୍ଡିଆନ, ଏକଥା କହିଲେ ଦେବୀ ମିଶ୍ର। ରାଜ୍ୟ ରାଜନୀତିକୁ ନେଇ ଆସିଛି ଏକ ବଡ଼ ଖବର ଦେଇଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। 5ଟି ସଚିବ ଭିକେ ପାଣ୍ଡିଆନ ଆସନ୍ତା ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ସେ ସ୍ପଷ୍ଟ କରିକି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ଭିକେ ପାଣ୍ଡିଆନଙ୍କୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ରାଜନୀତି ଜଗତରେ ଖୁବ ଆଲୋଚନା ହେଉଥିଲା। କିନ୍ତୁ ଏହି ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ବିଜେଡିର ଶଙ୍ଖ ଭବନରେ ରାଜ୍ୟ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭିକେ ପାଣ୍ଡିଆନ ଲଢ଼ିବେ ନାହିଁ ବୋଲି ସେ ନିଜେ ସ୍ପଷ୍ଟ କରି କହିଛନ୍ତି। ଏଣିକି ପ୍ରଥମ ଗ୍ରେନ୍ ଏଟିଏମ୍ ସ୍ଥାପନ କରିବା ରାଜ୍ୟ ସରକାର। ଏଟିଏମ୍ରୁ ବାହାରିବ ଚାଉଳ, ଗହମ, ଉପକୃତ ହେବେ ଏଣିକି ସାଧାରଣ ଜନତା। ରାଜ୍ୟବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଆଦି ବିଭିନ୍ନ କ୍ଷେତ୍ର ପାଇଁ ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟର ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ଗ୍ରେନ୍ ଏଟିଏମ୍। ସୂଚନା ଅନୁସାରେ, ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ EWFP ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ସ୍ଥାପନ କରାଯିବ। ଏହି ଏଟିଏମ୍ ବସିବା ଫଳରେ ରାସନ କାର୍ଡଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ। ଲୋକମାନେ ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଭଳି ଚାଉଳ ଏଣିକି ବାହାରିବ। ଏହି ଏଟିଏମ୍ ସ୍ଥାପନ ପାଇଁ ଇ ବା WFD ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ଉକ୍ତ ମେସିନ୍ରେ ବାୟୋମେଟ୍ରିକ୍ ରାସନ କାର୍ଡ଼, ଆଧାର କାର୍ଡ଼ ଦେବାକୁ ପଡ଼ିବ। ତେବେ ଏହି ମେସିନ୍କୁ ଇଂରାଜୀ ବଦଳରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କରାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ, ଗହମ ଉପଲବ୍ଧ ରହିବ। ଦେଶରେ ପ୍ରଥମ ହରିୟାଣାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ମାତ୍ର ହାତଗଣତି କିଛି ରାଜ୍ୟରେ ଏହା ଆରମ୍ଭ ହୋଇଛି। ଏହି ଏଟିଏମ୍ର ସଫଳତା ପରେ ରାଜ୍ୟର ଅନ୍ୟ ସ୍ଥାନରେ ଅଧିକ ଏଟିଏମ୍ ସ୍ଥାପନ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଣିକି କେମିତି ଚିହ୍ନିବେ ଡିପ୍ ଫେକ୍ ଭିଡ଼ିଓ? ଅଭିଯୋଗ ପାଇଁ ଡାଏଲ୍ କରନ୍ତୁ ଏଣିକି ଏହି ନମ୍ବର। ବର୍ତ୍ତମାନ ଡିପ୍ ଫେକ୍ ଭିଡ଼ିଓ ଲୋକଙ୍କ ଜୀବନରେ ଏକ ଅଜଣା ଆତଙ୍କ ସୃଷ୍ଟି କରିଛି। ଗତ କିଛି ଦିନ ଭିତରେ ସାଧାରଣ ଲୋକଙ୍କ ସହିତ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଡିପ୍ ଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି। ବଲିଉଡ ସୁନ୍ଦରୀ କ୍ୟାଟ୍ରିନା କୈଫ ଏବଂ ସାଉଥ୍ ହିରୋଇନ୍ ରଶ୍ମିକା ମନ୍ଦାନା ପରି ଏହି ଡିପ୍ ଫେକ୍ ଭିଡ଼ିଓ ଜାଲରେ ଛନ୍ଦି ହୋଇସାରିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଡିପ୍ ଫେକ୍ ଭିଡ଼ିଓର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ। କିପରି, ଜାଣନ୍ତୁ ଏହାର ସୂତ୍ର। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ ଟ୍ୱିଟରରେ ସେ କହିଛି ଯେ ସରକାରୀ ଅଫିସିଆଲ ହ୍ୟାଣ୍ଡେଲ ସାଇବର ଦୋସ୍ତ ଏବଂ ଡିପ୍ ଫେକ୍ ଭିଡ଼ିଓରୁ କିପରି ମୁକ୍ତି ମିଳିପାରିବ ଏବଂ କିପରି ବଞ୍ଚିପାରିବେ, ସେ ନେଇ ଏଥିରେ ସୂଚନା ଦିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକ ମଧ୍ୟ ଡିପ୍ ଫେକ୍ ଭିଡ଼ିଓରେ ଜାଣିବାକୁ ପାଇପାରିବେ। ବାସ୍ତବରେ ଦୋସ୍ତର ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓରେ ସବୁକିଛି ସ୍ପଷ୍ଟ କରାଯାଇଛି। ଏଥିରେ କୁହାଯାଇଛି ଯେ ଡିପ୍ ଫେକ୍ ଭିଡ଼ିଓକୁ ଚିହ୍ନିବା ସମୟରେ ପ୍ରଥମେ ନିଜ ତ୍ୱଚା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମେ ଗାଲ ଏବଂ ମଥାକୁ ଦେଖନ୍ତୁ। ଏଥିରେ ଅଧିକ ରିଙ୍କଲ କିମ୍ବା ସ୍ମୁଥନେସ୍ ରହିଲେ ତାହା ଡିପ୍ ଫେକ୍ ଭିଡ଼ିଓ ହୋଇପାରେ। ସେହିପରି ସ୍ୟାଡୋ ଏବଂ ରିଫ୍ଲେକ୍ସନ୍ ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଭିଡ଼ିଓରେ ଅପ୍ରାକୃତିକ ଲାଇଟିଂ ନଜର ଆସୁଛି କି ନାହିଁ, ତାହା ମଧ୍ୟ ଚିହ୍ନଟ ହୋଇପାରିବ। ଏଣିକି ସେନାରେ ବାହାରିବାକୁ ଯାଉଛି ଅଗ୍ନିବୀରର ନିଯୁକ୍ତି, ଜଣାନ୍ତୁ କ'ଣ ରହିଛି ଆବେଦନ ପ୍ରକ୍ରିୟା। ଏଣିକି ନୂତନ ବର୍ଷରେ ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସୂଚନା ଅନୁସାରେ, ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ଦ୍ୱାରା ନୌସେନା, ବାୟୁସେନା ଏବଂ ସ୍ଥଳ ସେନାରେ ନିଯୁକ୍ତି ଦିଆଯିବ। ଏହି ନୌସେନାମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ତେବେ ଏହି ନିଯୁକ୍ତି ଅଧୀନରେ 17.5ରୁ 21 ବର୍ଷ ବୟସ ମଧ୍ୟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ଅଧୀନରେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର କ୍ଲର୍କ ଏବଂ ଅଗ୍ନିବୀର ଟ୍ରେଡମ୍ୟାନ୍ ପଦରେ ଭର୍ତ୍ତି କରାଯାଇଥାଏ। ତେବେ ଜେନେରାଲ ଡ୍ୟୁଟି ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟେକ୍ନିକାଲ ପାଇଁ ବିଜ୍ଞାନରେ ଦ୍ୱାଦଶ ପାସ୍ ରହିଛି। ସେହିପରି କୋଷ୍ଟ ଷ୍ଟୋର କିପର ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟ୍ରେଡ୍ମାନଙ୍କ ପାଇଁ ଅଷ୍ଟମ ଏବଂ ଦଶମ ପାସ୍ ରଖାଯାଇଛି। ଏହା ବ୍ୟତୀତ ପ୍ରାର୍ଥୀଙ୍କ ଉଚ୍ଚତା ଅତି କମରେ 170 ସେଣ୍ଟିମିଟର ହେବା ଆବଶ୍ୟକ ରହିଛି ଓ ଛାତିର ମୋଟ 77 ସେଣ୍ଟିମିଟର ଏହାର ଏକ ଫୁଲାକାର 5 ସେଣ୍ଟିମିଟର ହେବା ଉଚିତ ବୋଲି କୁହାଯାଉଛି। ସେନାର ଅଗ୍ନିବୀରର ନିଯୁକ୍ତି ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ କରାଯାଇପାରିବ, ଯାହା ଅଧୀନରେ ପ୍ରଥମେ କମ୍ପ୍ୟୁଟର ଆଧାରିତ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଯିବ। ଏଥିରେ ସଫଳ ହୋଇଥିବା ପ୍ରାର୍ଥୀମାନେ ନିଯୁକ୍ତି ରାଲିରେ ଯୋଗ ଦେଇପାରନ୍ତି। ତେବେ ଏଥିରେ ତାଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କରାଯାଇଥାଏ। ଏହାପରେ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ପରେ ଅନ୍ତିମ ଯୋଗ୍ୟତା ତାଲିକା ପ୍ରସ୍ତୁତ ମଧ୍ୟ କରାଯାଇଥାଏ।
ଏଣିକି ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ପ୍ରାକୃତିକ ବସ୍ତୁର ପ୍ରସ୍ତୁତ ସାମଗ୍ରୀ ଯଥା ଚାଙ୍ଗୁଡ଼ି, ବ୍ୟାଗ ମାଧ୍ୟମରେ ଫୁଲ ଓ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମହାପ୍ରସାଦ ଓ ଭୋଗକୁ ପତ୍ର କିମ୍ବା କୋଡୁଆରେ ଦେବା ପାଇଁ ସୁସୁଆ, ସୁଆର, ମହାସୁଆର ନିୟୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ ସୂଚନା ଦେଇ କହିଛନ୍ତି। ଏଣିକି ଆସନ୍ତା ଫେବୃଆରୀ 16ରୁ +2 ପରୀକ୍ଷା ଆରମ୍ଭ। ଆସନ୍ତା ଫେବୃଆରୀ 16ରୁ +2 ପରୀକ୍ଷା ଆରମ୍ଭ। CHSE ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 16ରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। 17 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 20 ତାରିଖ ଯାଏ ଚାଲିବ। ଜାନୁଆରୀ 1ରୁ 12 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। CCTV ନଜରରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 2020ରେ ପଞ୍ଜୀକୃତ ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ ଅନୁସାରେ ପରୀକ୍ଷା ଦେଇପାରିବେ।